ଲକ୍ଷେ ଟଙ୍କା ଦବ ବାପା, ମୋର ଲକ୍ଷେ ଟଙ୍କା ଦରକାର।
ଆରେ, ଲକ୍ଷେ ଟଙ୍କା ନେଇ ତୁ କ'ଣ କରିବୁ? ଅଲରେଡ଼ି ତ ଗୋଟେ କିଡନୀ ଖରାପ, ଆଉ ଗୋଟେ କିଡନୀ ବିକିଦେବି। କଣ ହବ ଲକ୍ଷେ ଟଙ୍କା ତୋର?
ବାପା, ମୁଁ ରିଲ୍ସ ବନେଇବି ବାପା, ରିଲ୍ସ। ଇନଷ୍ଟାଗ୍ରାମରେ ଯୋଉ ରିଲ୍ସ ଆସେ, ସେଇ ରିଲ୍ସ ବନେଇବି ବାପା।
ଆୟୋ, ଶୁଣୁଛ? ଆମ ବୋଉ ରିଲ୍ସ ବନେଇବ। ଏଇ ଦିନ ପାଇଁ ତ ମୁଁ ବଡ଼ କରିଥିଲି ତତେ, ଏଇ ଦିନ ପାଇଁ ମୁଁ ପାଳି ପୋଷି ବଡ଼, ରିଲ୍ସ ବନେଇବ, ଶୁଣୁଛ? ଅୟୋ, ଏତେ ଖୁସି, ଭଗବାନ।
Hi guys, welcome to a new fresh episode. ଆଜିର ଭିଡ଼ିଓରେ ଆଜି ଆମେ କିଛି କ୍ରିଞ୍ଜ ରିଲ୍ସ ଦେଖିବା। ସିରିୟସଲି, ରିଲ୍ସ ଗୁଡ଼ାକ ଆଜିକାଲି ଏମିତି ହେଇଯାଇଛି, ଗୋଟେ ରିଲ୍ସ ଅଫିସରେ ଦେଖିଲା ବେଳକୁ ସେ ଗଡ଼ି ଗଡ଼ିକି ହଜାରଟା ହେଇଯାଉଛି। କିଛି ରିଲ୍ସ ଫନି, କିଛି ଭଲ, ଆଉ କିଛି ତ ବହୁତ ହି ଓଭର ରେଟେଡ୍। ଆଉ ଏଇ ଯୋଉ GRWM, great ready with me ବାଲା ରିଲ୍ସ ତ କୁହନ୍ତୁନି। ତା ଉପରେ ଆସିବା ଆଉ କୋଉଦିନ, ବଟ୍ ଆଜି ଦେଖିବା, ଚାଲନ୍ତୁ ଦେଖିବା କିଛି କ୍ରିଞ୍ଜ ରିଲ୍ସ ଦେଖିବା। ଫର୍ଷ୍ଟ ରିଲ୍ ଆଜିର କ'ଣ ଅଛି? ତ ଫର୍ଷ୍ଟ ରିଲ୍ଟା
प्रपोज तूने किया था, प्रपोज तूने किया था, मैंने नहीं। प्यार मैंने किया था, तूने नहीं।
झूठ तुमने बोला था, मैंने नहीं। झूठ तुमने बोला था, मैंने नहीं। ब्लॉक तुमने किया था, मैंने नहीं। ୟାକୁ ଦେଖିଲା ପରେ ମାନେ ମୋ ପାଟିରୁ କିଛି ଆଉ ୱାର୍ଡସ୍ ହିଁ ବାହାରୁନି। ମାନେ ଯୋଉ ବୟସରେ ପିଲାମାନେ ପାଠ ସାଠ ପଢ଼ିବା କଥା, ଯୋଉ ବୟସରେ ସ୍କୁଲ ଯିବା କଥା, ଫୋନ୍ ଖଣ୍ଡେ ଧରିକି ସେ ରିଲ୍ସ ବନଉଛି ଆଉ ପ୍ରପୋଜ। ବେ, ତୋର ବୟସ ହେଲାଣି ପ୍ରପୋଜ କରିବାର? ଏ ଠିକ୍ ସେ ଦାନ୍ତ ବି ହସୁଥିବୁ। ଏତେ ଛୋଟ ପିଲା, तूने ପ୍ରପୋଜ किया था। ଏମାନେ ବି ବୟଫ୍ରେଣ୍ଡ ଧରିକି ବୁଲିବେ ଆଜିକାଲି। କିଛି ମୁଁ କହୁଛି, ୟାଙ୍କର କିଛି ଭୁଲ ନାହିଁ। ଭୁଲ ହେଉଛି ଏଇ ଯୋଉ ଅନଲାଇନ୍ କ୍ଲାସେସ୍ ଆଉ କିଛି ମାନେ ବହୁତ ହି ତାଙ୍କର କାମ ଆଉ ବହୁତ ଅଣ୍ଡରଷ୍ଟାଣ୍ଡିଂ ପ୍ୟାରେଣ୍ଟ, ଯେଉଁମାନେ ମୋବାଇଲ ଫୋନ୍ ଦେଇ ଦେଇଛନ୍ତି। ନହେଲେ ତ ଆଜିକାଲି ଛୁଆ ମୋବାଇଲ ଫୋନ୍ ଛଡ଼େଇକି ବି ନେଇକି ତାଙ୍କର ରିଲ୍ସ ବନଉଛନ୍ତି। ତାଙ୍କର କ'ଣ ଅଛି? ରିଲ୍ସ ବନେଇବାଟା ଦେଖିଲି ଫ୍ୟାସନ୍ ହେଇଗଲାଣି, ଆମେ ତ ରିଲ୍ସ ବନେଇବୁ। ଆରେ ଭାଇ, ସ୍କୁଲ ଯା, ପାଠ ସାଠ ପଢ଼ିଦେ, ତାପରେ ବୟଫ୍ରେଣ୍ଡ ବନିବୁ। ପ୍ରପୋଜ तूने किया था। ଏଇମାନଙ୍କୁ ସିରିୟସଲି ପୁରା ଏକଦମ ଲାଇନରେ ଛିଡ଼ା କରିଦେବ। ଛିଡ଼ା କରିଦେଇ ତାଙ୍କ ବାପା ମା ହିଁ ତାଙ୍କୁ ପନିଶମେଣ୍ଟ ଦେବା କଥା। କି ଆକ୍ସନ ପୁଣି ତାର, କି ମାନେ ପୁରା ଏକଦମ ତା ବୟଫ୍ରେଣ୍ଡକୁ ପୁରା ଡେଡିକେଟ୍ କରି ପୁରା ହାର୍ଟ ହୃଦୟରୁ ଦେଇ ଦଉଛି ସିଏ ତାର ଫିଲିଙ୍ଗସ୍ ଗୁଡାକ। ଟିକଟକ୍ ଯେମିତି ବ୍ୟାନ୍ ହେଇଯାନ୍ତି, ରିଲ୍ସ ୟା ତ ରିଲ୍ସ ବ୍ୟାନ୍ କରିଦେବା କଥା, ନହେଲେ ଭାଇ ୟାଙ୍କୁ ପୁରା ଏକଦମ ଏଜ୍ ଭେରିଫିକେସନ ୟାଙ୍କର ମାନେ ଇନଷ୍ଟାଗ୍ରାମ ଫେସ୍ ଆଇଡିରେ ହିଁ ଖୋଲିବ, ଯୋଉଥିରେ କି ଏଜ୍ ଭେରିଫାଏ କରିକି ହିଁ ଖୋଲିବ। ଟୋଟାଲି ସ୍କୁଲ ଯିବା ଛୁଆଙ୍କୁ ଟୋଟାଲି ମାନେ ଇନଷ୍ଟାଗ୍ରାମ ଆଲାଉ ହିଁ ନଥିବ।
कौन है ये लोग? कहां से आते हैं ये?
ନେକ୍ସଟ ଭିଡ଼ିଓଟା ଦେଖିଦେବା। ନେକ୍ସଟ ଭିଡ଼ିଓଟା କ'ଣ ଅଛି? ଇଏ ତାଠୁ ଆହୁରି ଅଧିକ କ୍ରିଞ୍ଜ। ଇସି, ୟାକୁ ଦେଖିଲା ପରେ ତ ଆରେ ଭାଇ, ଏତେ କୁଳୁକୁଞ୍ଚା ସକ୍ କରିବାର ସକ୍ ଅଛି ତ ତମ ଘରେ କୁଳୁକୁଞ୍ଚା କର, ତମ ଘରେ ଯାଇକି କୁଳୁକୁଞ୍ଚା କର। ଇଏ କ'ଣ ଲୋକଙ୍କୁ ଦେଖିବା କ'ଣ ଦରକାର? ଆଉ ଏଇ କୋଭିଡ-19 ଭଳି ଏତେ ମାରାତ୍ମକ ରୋଗ ଗଲା ପରେ ବି ଏମାନେ ଏମିତି କୁଳୁକୁଞ୍ଚା କରିବ, ତମେ ମାନେ ଏମିତି ପବ୍ଲିକ ଆଗରେ ଏମିତି, ତମେ କ'ଣ ଏଠି ଭାଇରସ ଦିଆନିଆ ହଉଛ? ଆରେ ଭାଇ, ଦବାର ଅଛି ତ ହୃଦୟ ଦିଆନିଆ ହଉ। କ'ଣ କୁଳୁକୁଞ୍ଚା ଦିଆନିଆ ହଉ? ଇଏ କି ପ୍ରକାର ଡେଣ୍ଟ? ଆରେ ମିସ୍ତ୍ରୀ, ଆମର ଯୋଉ ଘର କାମଟା ଏଥର କରିବୁ, ତା ଦେହରେ ବେସିନ୍ ବନେଇବନି। ବେସିନ୍ର କିଛି ଦରକାର ନାହିଁ ଆମର।
ସାର୍, ବେସିନ୍ ବନେଇବେନି? କୁଳକୁଞ୍ଚା କୋଉଠି କରିବେ ସାର୍? ହାତ କୋଉଠି ଧୋଇବେ, ମୁହଁ କୋଉଠି ଧୋଇବେ? ବେସିନ୍ ଯଦି ବନେଇବେନି, କୋଉଠି କରିବେ ଏସବୁ ସାର୍?
ଆରେ କ'ଣ ଆଉ, ଏଇ ଗୋଟେ ରିଲ୍ ଦେଖିକି ଶିଖିଲି। ଏ ନିଜ ନିଜ ପାଟିରେ କୁଳୁକୁଞ୍ଚା କରି ହେଇଯାଉଛି, ଆଉ କ'ଣ ଦରକାର ବେସିନ୍ର? ଏଇ ମୁଁ ତା ପାଟିରେ କରିଦେବି, ସିଏ ମୋ ପାଟିରେ, ମୁଁ ତୋ ପାଟିରେ କରିଦେବି, ଦେଖଉନୁ କୁଳୁକୁଞ୍ଚା। ଆଙ୍ଗର ଆଙ୍ଗର ଏବେ ଖାଇକି
बेटे, मौज कर दी, मौज कर दी, वाह बेटे वाह।
ଟ୍ରେଣ୍ଡ। ସେ ଗୋଟେ ତାର ଚୁଟି ଦେଖନ୍ତୁ, ତାର ଚୁଟି ସେ ଗୋଟେ ପଛରେ ବାନ୍ଧିକି ଗୋଟେ ଏଇଠି ଦିଟା କଲି ବାହାର କରିଦେଇଛି। ତା ଦେହରେ ସେ ତାର ଗର୍ଲଫ୍ରେଣ୍ଡ ଧରିକି କୁଳୁକୁଞ୍ଚା ଦିଆ ନିଆ ହଉଛନ୍ତି। ଗୋଟେ କାମ କର, ଗୋଟେ ବ୍ରଶ କର, ବ୍ରଶ କରିକି ପେଷ୍ଟ ଯୋଉ ସକାଳୁ ପକଉଛୁ, ସେ ପେଷ୍ଟ ବି ତା ପାଟିରେ ଦେଇଦେ। ଛି, ଅନହାଇଜେନିକ। ମାନେ ପିପୁଲ ମାନଙ୍କର ମାନେ ଏତେ ମାନେ ସବୁ ରେକର୍ଡ କାଟିଦେଲେ ଏମାନେ। ଆଉ ତା ଗର୍ଲଫ୍ରେଣ୍ଡକୁ ତ ଆହୁରି ମାନେ ତାକୁ ଟୋଟାଲି ମାନେ କିଭଳିଆ ପିଲା, ତାକୁ ବି ଘୃଣା ଲାଗୁନି। ଦି ଜଣ କେମିତି ଭାଇ?
ଦି ଜଣଙ୍କ ପାଟି ମାନେ ମାନିବାକୁ ପଡ଼ିବ। ଏମାନେ ମାର୍ସ ରହିବା କଥା, ମାନେ ଏଠି ରହିବା କଥା ହିଁ ନୁହେଁ। ୱାର୍ଲଡର ଲୋକ ହିଁ ମାନେ ଡିଜର୍ଭ, ଆମ ଭଳିଆ ହ୍ୟୁମାନକୁ ଏମାନେ ଡିଜର୍ଭ କରୁନାହାନ୍ତି। ଆମ ବୋଧେ ୟାଙ୍କ ତୁଳନାରେ ବହୁତ ଛୋଟ। ଏମାନଙ୍କୁ ପୁରା ମାର୍ସ ପଠେଇଦିଅ, ମାର୍ସରେ ହିଁ ରହିବେ। ଆଉ ପାଟିରୁ କ'ଣ ବାହାରୁଛି, ଆହୁରି କ'ଣ ଦିଆନିଆ ହେଇଯାଆନ୍ତେ ଯେ, ବଟ୍ ଛାଡ଼, ଫ୍ୟାମିଲି ଚ୍ୟାନେଲଟା, ଏଇଟା କହିବା। ଓହୋ, କ'ଣ ଦେଖିଦେଲି ମୁଁ ସିରିୟସଲି। ୟାକୁ ଦେଖି ସାରିଲା ପରେ ମୋତେ ଆଉ କିଛି ଦେଖିବାକୁ ହିଁ ଇଚ୍ଛା ହଉନି। ନେକ୍ସଟ ଭିଡ଼ିଓ କ'ଣ? ନେକ୍ସଟ ଭିଡ଼ିଓ ଆସିଗଲେ ଆମର ଦାନ୍ତୁରା ଭାଇନା।
तेरा दिल कोई जब भी दुखाएगा, तेरे दुनिया के।
ଭାଇ ପୁରା ଫୁଲ୍ ମୁଡ୍ରେ ଡ୍ୟାନ୍ସ, ପୁରା ଏକଦମ ବାଥରୁମ୍ ପାଖରେ ଫୋନଟାକୁ ରଖିଦେଇକି ଅନ୍ କରିଦେଇକି ରିଲ୍ସଟାକୁ, ପୁରୁଷ ଗମ ନିଭା ମେରା ଦିଲ ଲେ ଯା। କାହା ପାଇଁ, କାହା ପାଇଁ କି ଗାଉଛନ୍ତି, ମତେ ଟିକେ ପଚାରିବାର ଥିଲା। କାହା ପାଇଁ ଗାଇକି ଡ୍ୟାନ୍ସ କରୁଛନ୍ତି? ସେ ସାଇଡ୍ ବାଲି ବାଜୁ ବାଲି ପାଇଁ କି ଗାଉନ ତ? ସିରିୟସଲି। ସେ ପୁରା ଏମିତି ବୁଲିଲେ ଯେମିତି ସେ ତାଙ୍କ ହାତରେ ହିଁ ଫ୍ୟାନ୍ ପୁରା ବୁଲେଇ ଦେଇକି ସେଇଠି ପୁରା ବାତ୍ୟା ନେଇ ଆସିବେ। ଏଇଥିପାଇଁ ବୋଧେ ଆମର ବାତ୍ୟା ଆସୁଛି ଓଡ଼ିଶାରେ ବେଶୀ। ଓଫ, କି ଡ୍ୟାନ୍ସ, ମାନିବାକୁ ପଡ଼ିବ ତାଙ୍କୁ। ତାଙ୍କୁ ଦେଖିକି ତ ଋତିକ ରୋଶନ ଦ୍ୱାରା ଏମିତି ଏମିତି କରିବା ବି ଭୁଲିଯିବ। ଏ ହେଲିକପ୍ଟର, ଆମର ଯୋଉ ହେଲିକପ୍ଟର ଯାଉଛି, ସେ ହେଲିକପ୍ଟର ଆଉ ପଙ୍ଖା ନ ଲଗେଇକି ଆଙ୍କୁ ହିଁ ଧରିକି ଏମିତି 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 କରିବେ। ଫୁଏଲ ବି ବଞ୍ଚିବ ଆଉ ରିନ୍ୟୁଏବଲ୍ ସୋର୍ସ ଅଫ୍ ଏନର୍ଜି ବି ହେଇଯିବ। ସିରିୟସଲି। मेरा दिल कोई जब भी दुखाए। ଓଫ, କି ହେୟାର ଷ୍ଟାଇଲ ଭାଇଙ୍କର, ଓଫ, ମାନିବାକୁ ପଡ଼ିବ। ଚାଲ, ଭାଇ ଏନ୍ଜୟ କରୁଛନ୍ତି, ସେଇଟା କାଫି। ଏଇ ରିଲରେ ଏତେ କିଛି ଖରାପ ନାହିଁ, ବଟ୍ ଷ୍ଟିଲ୍ କିଛି କିଛି ମାନେ ଆଠୁ ବି ଭଲସେ କରିପାରିଥାନ୍ତେ। It's okay, good. Next ଦେଖିବା କ'ଣ ନେକ୍ସଟ ରିଲ୍ ଅଛି। ସଲମାନ ଖାନ। ଜଗନ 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 ଜଗନ। ଆରେ କ'ଣ ହେଲା? କ'ଣ ଜଗନ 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 କ'ଣ ହେଲା? ଆରେ ଦୁନିଆ କାମ ଅଛି, ମତେ କହୁନୁ। ଆରେ ଦୁନିଆ ଗରାଖ ୱେଟ୍ କଲେଣି। ଜଗନ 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 ଜଗନ, 1 କିଲୋ ସୁଜି ଦେ। ଆରେ ହେ ଭଗବାନ, ଏ ରାମ, 1 କିଲୋ ସୁଜି ଦେ ତାକୁ। ପାଗଳ କରିଦବ ଇଏ ସକାଳୁ ସକାଳୁ। ଆଙ୍କୁ ଦେଖିକି ତ ସଲମାନ ଖାନ ବି ଡରିଯିବ। ସିଏ 2-3 ମାସ ଆଉ ଜିମ୍ରୁ ବାହାରିବନି। ସିଏ ୟାଙ୍କ ଭଳିଆ ବଡି ଯୋଉ ପାଇଛି, ଯୋଉ ପେଟ ହଲେଇ ହଲେଇ ଲଗନ ଲଗନ କରୁଛନ୍ତି, ସିଏ ଭାଇ ଆଉ ଟୋଟାଲି ଆଉ 2-3 ମାସ ତାର ପୁରା ଫାର୍ମ ହାଉସ୍ ଭିତରେ ପଶିକି ଜିମ୍ କରିକି ପୁରା ବାହାରିବ, କହିବ ନା ମତେ ମୁଁ ଆଠୁ ବି ବେଟର ବଡି କରିବି। ଆଜିକାଲି ଯୋଉ କିଛି କିଛି ଚିନ୍ଦି ଆସିଯାଉଛନ୍ତି, ଯେଉଁମାନେ କି ଡୋପଲଗ୍ୟାଙ୍ଗର, ସେମାନେ ଭାବି ଦଉଛନ୍ତି ମାନେ ସେମାନେ ମେନ୍ ଆର୍ଟିଷ୍ଟଠୁ ବହୁତ ହି ଜାଦା ଭଲ। ମାନେ ଏଇଠି ତେରେ ନାମ ଷ୍ଟାଇଲ ଚୁଟି ରଖିଦେଇକି ମାନେ ଭାବିଦେଲା ସେ ହେଉଛି ସଲମାନ ଖାନ। ସେ ଚୁଟି ମତେ ଲାଗୁଛି ତାର ଅସଲି ଚୁଟି ନୁହଁ, ସେ ଚୁଟି ତାର ୱିଗ୍ ଚୁଟି। ତା ଦେହରେ ସେ ଡ୍ୟାନ୍ସ କରିକିରି, ଆରେ ଭାଇ, ସଲମାନ ଖାନ ଭଳିଆ ଯଦି ଆପିୟରାନ୍ସ ବନେଇଛନ୍ତି, ତାପରେ ଆଟଲିଷ୍ଟ ବଡି କର। ସେମିତି ବଡି କରିଛି, ପୁରା ପେଟକୁ ଦେଇକି ଥୁଲ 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 ଥୁଲ, ଲଗନ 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 ଲଗନ। ଛି ଛି ଛି। ତା ଦେହରେ ସେ ପୁରା ପେଣ୍ଟଟା ତଳୁ ଫୋଲ୍ଡ ହେଇଛି, ପୁରା ଏକଦମ ପେଟଟା ଫୋଲ୍ଡ ହେଇକି ନାଭିଟା ପୁରା ବାହାରିକି, ଉଫ୍, ପୁରା ନିଶ ଦାଢି ନାହିଁ, ଲାଗୁଛି ଯେମିତି ସେ ଗୋଟେ ମାନେ ଅଧା ପୁଅ ଅଧା ଝିଅ ଭଳିଆ ଲାଗୁଛି। ସଲମାନ ଖାନ ତ ଦୂର କଥା। ଆଉ ଚୁଟି ଗୁଡାକ ଏମିତି ଷ୍ଟ୍ରେଟ୍ କରିଦେଇଛି, ମାନେ ଲାଗୁଛି ଦି ତରଫରୁ ପୁରା ଏକଦମ ପଡିଛି, ପୁରା ଯୋଉ ବାର୍ବିର ଚୁଟି ଗୁଡାକ ଲାଗିଛି ଲାଗିଛି, ନହେଲେ ତା ଚୁଟିରେ ଝାଡୁ କରିଦେଇକି ସେ ସଫା କରିଦେବ ଫ୍ଲୋରଟା ବି। ତା ଚୁଟି ପୁରା ଏତେ ପୁରା ପ୍ଲେନ୍। ବଟ୍ ସଲମାନ ଖାନ ବ୍ରେସଲେଟ୍ ତ ତା ହାତରେ ନାହିଁ, କେମିତି ଲଗନ ଲଗନ? ଆରେ ଭାଇନା, ତୁମେ ଲଗନ ଲଗନ କଲାବେଳୁ ତମର ଆଉ କିଛି ଅଗନ ଅଗନ ନ ହେଇଯାଉଛି।
Sorry, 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 sorry.
Sorry.
ଓ ମାଇ ଗଡ୍, କେମିତିଆ କେମିତିଆ ଲୋକ କଣ କଣ ରିଲ୍ସ ବନଉଛନ୍ତି। Seriously, delete, block, unfollow. Next reel ଦେଖିବା। प्यार की ऋतु। ଓ, ସିଏ ଏମିତି ତାର ହାତ ଗୋଡ଼ ହଲିଲାଣି ସେଇଠି ତ ଆଣ୍ଟି ତା ପଛରେ ଯୋଉମାନେ ଗୋଟେ ଆଣ୍ଟି ଧରିକି ବାଡ଼େଇ ହେଇଗଲା ସେଇଠି। ତାକୁ ସେ ଆଣ୍ଟି ସଜି ହଇରେ ବାଡ଼ିକିଆ ବାଡ଼ି ପଚା, ତୁ କଣ କରୁଛୁ ଇଏ? ସେ ପୁରା ଏମିତି ମାରିବାକୁ ବସିଲାଣି। ସିରିୟସଲି, ଓଫ ଓଫ, କି ମୁଭ୍ସ! ପୁରା ଋତିକ ରୋଶନକୁ କାଟିଦବ। ଋତିକ ରୋଶନ ମୁଭିରେ ବି ଏତେ ବଢିଆ ଡ୍ୟାନ୍ସ କରିନଥିବେ। ଦେ ବାଡ଼େଇ ହେଇଯା ସେଇଠି ସେଇଠି, ପୁରା ଏକଦମ ଏଇ ସେ ରୋଡକୁ ସଫା କରିଦେ ପୁରା ଏକଦମ। ଉପରେ ସେ ପୁରା ବଟନ ପୁରା ଏଯାଏ ଦିଆ ହେଇଛି, ପୁରା ଏକଦମ ସାର୍ଟ ପୁରା ଏକଦମ ପୁରା ଜୋତାଠୁ ଘଷଡ଼ା ଘଷଡ଼ା ହେଇକି ପୁରା ଡ୍ୟାନ୍ସ କରାହଉଛି ପୁରା। ସେଇଠୁ ଛୋଟ ପିଲାଟେ ଅନେଇକି ସେ ଶିଖୁଛି। ଏଇଆ ହିଁ ଶିଖାଅ ଛୋଟ ଛୋଟ ପିଲାମାନଙ୍କୁ, ଏଇ ପାଗଳାମି ଶିଖାଅ। ପାଠ ସାଠ ପଢ଼ିବେନି ସେମାନେ, ମୋବାଇଲ ଧରିକି ସେ କହିବେ ଏଇ ରିଲ୍ ବନଉଛି, ଆମେ ବି ରିଲ୍ ବନେଇବୁ। କିଛି ମାନେ ଦାୟିତ୍ୱ ତ ନାହିଁ, ଦାୟିତ୍ୱହୀନତା ପୁରା। ଛାଡ଼ନ୍ତୁ ଆଜ୍ଞା, ଯିବା ନେକ୍ସଟ ରିଲ୍। ନେକ୍ସଟ ରିଲ୍ରେ ଓ ଇଏ କ'ଣ ଦେଖିଦେଲି ମୁଁ ଫେରେ, ମୋ ଆଖି କଣ୍ଟ୍ରୋଲ କଣ୍ଟ୍ରୋଲ। ମାନେ ଯୋଉ ବୟସରେ ଆମେ ବହି ଖାତା କଲମ ଧରୁଥିଲୁ, ସେଇ ବୟସରେ ଇଏ ପିଲା ଖେଳିଲେଣି। ୟାର ଆହୁରି ବହୁତ ଗୁଡ଼ିଏ ବି ରିଲ୍ସ ଅଛି, ଦେଖିବେ ଯେ ଆକାଉଣ୍ଟରେ। ମାନେ ଏମାନେ କଲେଜ ବି ଯାଇଥିବେ? ମୋତେ କାହିଁ ଲାଗୁନି ଏମାନେ କଲେଜ ଯାଇଥିବେ। କଲେଜ ନ ଯାଇକି ବୋଧେ ବାହାସାହା ହେଇକିରି ଛୁଆ ଖେଳିଲେଣି। ଆରେ, ଗୋଟେ ପରଫେକ୍ଟ ଏଜ୍ ଥାଏ ସବୁ ଜିନିଷ କରିବାର। ଯୋଉ ଜିନିଷ ନିଜେ ନିଜର ମେଣ୍ଟାଲ ପ୍ରେସର ହ୍ୟାଣ୍ଡେଲ କରିପାରିବେନି, ପିୟର ପ୍ରେସର ହ୍ୟାଣ୍ଡେଲ କରିପାରିବେନି, ସେ ତ ଛୁଆ ଖେଳିଲେଣି ବସି। କ'ଣ କହିବ? ତା ଦେହରେ ତାକୁ ବି ସେ ପ୍ରାଉଡଲି ରିଲ୍ରେ ଶୋ କରୁଛନ୍ତି। ୟାର ତ ୟୁଟ୍ୟୁବ ଗୋଟେ ଚ୍ୟାନେଲ ବି ଅଛି, ଯାଇ ଦେଖି ୟୁଟ୍ୟୁବ ଚ୍ୟାନେଲରେ ଦେଖିବେ ଆହୁରି ମାନେ ୟାଠୁ ସେ ମାନେ ପ୍ରତିଟି ମୁହୂର୍ତ୍ତରେ "आज मैंने बीवी के साथ ये किया, वो किया", ଆହୁରି ୟାଠୁ ଆହୁରି ଗନ୍ଦା ସେଟା। ସେଟା ନାଲି ଟିକା ଗୋଟେ ସଞ୍ଜୟ ଦତ୍ତ ଭଳିଆ ମାରିଦେଇଛି। ଭିଡୁ ମାନେ ବତ୍ତା ପବନ ଗୋଟେ ବାତ୍ୟା ଆସିଲେ ସେ ଆମ ଓଡ଼ିଶାରେ ରହିଲେ ପୁରା ଉଡ଼ିକି ପଳେଇବ। ନିଜ ଦେହରେ ବଳ ନାହିଁ। କ'ଣ ଶିକ୍ଷା ଏମାନେ ଦଉଛନ୍ତି ମାନେ ଜେନେରେସନକୁ, ତାଙ୍କ ନେକ୍ସଟ ଜେନେରେସନକୁ କି ତାଙ୍କରି ଜେନେରେସନ କ'ଣ ଶିକ୍ଷା ଦଉଛନ୍ତି ସତରେ? ତାଙ୍କର ମାନେ ଏଜ୍ ଭେରିଫାଏ କରିବା କଥା, କିନ୍ତୁ ମାନେ ଏଜ୍ ହେଇଛି ନା ନାହିଁ। ଚାଇଲ୍ଡ ମ୍ୟାରେଜରେ ଯଦି ଚାଇଲ୍ଡ ମ୍ୟାରେଜ ହେଇଥିବ, ତାହେଲେ ତ ଆହୁରି ମାନେ ଇଲିଗାଲ ଏଇଟା। ସିରିୟସଲି, କୁଆଡ଼ୁ ମାନେ କୋଉଠୁ କୋଉଠୁ ବି କୁଆଡ଼ୁ ପଳେଇ ଆସିକି ରିଲ୍ ବନେଇ ଦଉଛନ୍ତି। ଓଃ, ଆରେ, ଏଇ ଅଙ୍କଲ କ'ଣ କରୁଛନ୍ତି କିଛି ବୁଝି ମାନେ କ'ଣ କାନ୍ଥଟାକୁ ଧରି କ'ଣ ଇଏ ଚାଟିଲେଣି ଏ ଅଙ୍କଲ? ତ ମତେ ଏଇ କାନ୍ଥ ଉପରେ ଆଜି ଖାଇବାକୁ ଦେଇଦିଅ, ମୁଁ ଏଇ କାନ୍ଥ ଉପରେ ହିଁ ଖାଇଦେବି। ମତେ ଏଇ କାନ୍ଥଟା ଭାରି ସୁନ୍ଦରିଆ ଲାଗୁଛି କାହିଁ ଆଜି। ଆଉ ଗଦି ତକିଆ କିଛି ଦରକାର ନାହିଁ, ଆରେ ଉପରେ ଶୋଇପଡ଼ିବି ଯାଉଛି। ପୁରା ନରମ ନରମ। ଉଫ୍, ଇଏ କ'ଣ ଏତେ ସୁଆଦିଆ ଲାଗୁଛି କାନ୍ଥ ଆମକୁ? ଅଙ୍କଲ କ'ଣ ୟା ତ ତାଙ୍କର ଡିଭୋର୍ସ ହେଇଯାଇଛି, ୟା ତ ସିଏ ପୁରା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଲିନ୍। କ'ଣ ଗର୍ଲଫ୍ରେଣ୍ଡ ଛାଡ଼ି ଦେଇ ପଳେଇଛି କି ଅଙ୍କଲ? ନିଶ ପାଚିଲାଣି, ନିଶରେ କଳା ମାରିବା ବୟସ ହେଲାଣି, ସେ କାନ୍ଥକୁ ଧରି "ଆପ କି କଶିଶ", ମାନେ କାନ୍ଥକୁ ସେ ଭାବି ଦେଇଛନ୍ତି ବୋଧେ ରାଖୀ ସାବନ୍ତ କି ମଲ୍ଲିକା ଶେରାୱତ। ପୁରା ନାକ ଘୋଷାଡ଼ି ହେଇକି ଚାଟି ଦେଲେଣି କାନ୍ଥକୁ ପୁରା। ସେ ଯେ ଚୂନ କାନ୍ଥରେ ଲାଗିଯିବ, ପୁରା ଖାଇଦେବେ ପୁରା। ୟାକୁ ହିଁ କୁହାଯାଏ କ୍ରିଞ୍ଜ। ମାନେ ଝିଅମାନେ ମାନେ ଗୋଟେ ଛାଡ଼ କ'ଣ ମାନେ ନା ନିଜ ପରିବାରରେ କିଏ ଥିବେ ଝିଅ, ମା ଝିଅ ଦେଖୁଥିବେ, କ'ଣ ଭାବୁଥିବେ? ଗଞ୍ଜିଟେ କହନ୍ତି କି "ଆପ କି କଶିଶ"। ଅଙ୍କଲ କହୁନ ଆପଣ ଉପରକୁ ଉଠିଯିବେ, ସେଇ କାନ୍ଥରେ ଏମିତି ଚିପକିକି ରହିଥିବେ। ମତେ ଲାଗୁଛି ଇଏ ସ୍ପାଇଡର ମ୍ୟାନ୍ ବୋଧେ, କାନ୍ଥରେ ଚିପକିକି ହଉଛନ୍ତି। ଗୀତ ଭୁଲ ହେଇଗଲା, ଗୀତ ହେବା କଥା ସ୍ପାଇଡର ମ୍ୟାନ୍, ସ୍ପାଇଡର ମ୍ୟାନ୍ ତୁ।
तूने चुराया मेरे दिल का चैन। ତ ଗାଇଜ, ଏ ଥିଲା ଆଜିର ଆପଣମାନଙ୍କର ଆମର କିଛି ରିଆକ୍ସନ୍ସ ରୋଷ୍ଟିଂ କହିପାରିବା। ହୋପ୍ ଆପଣମାନଙ୍କୁ ପସନ୍ଦ ଆସିଲା। କେମିତି ଲାଗିଲା କହିବେ। ମୁଁ ତ ଏମାନଙ୍କୁ ଦେଖିକି ପୁରା ମୁଁ ମାନେ ଫ୍ରଷ୍ଟ୍ରେଟ୍ ହେଇଗଲିଣି। ଆପଣ ଯଦି ଏମିତିଆ ରିଲ୍ସ ଦେଖୁଛନ୍ତି, ତାହେଲେ ମୋ ସହିତ ସେୟାର କରନ୍ତୁ, ମୋ ଇନଷ୍ଟାଗ୍ରାମ ରେ ସେୟାର କରନ୍ତୁ। ମୁଁ ମୋ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଏଇ ଡିସ୍କ୍ରିପ୍ସନରେ ପକେଇଦେବି, ୟା ଫିର୍ ମୋତେ ଟ୍ୟାଗ୍ କରିଦିଅନ୍ତୁ। ଆଣ୍ଡ ମିଶିକି ଆହୁରି କିଛି ଏକ୍ସପ୍ଲୋର କରିବା ଏମାନଙ୍କ କ୍ରିଞ୍ଜ ରିଲ୍ସ, ଆଉ ଆପଣମାନଙ୍କ ପାଖକୁ ମୁଁ ନେଇକି ଆସିବି ଏମିତି ମଜା ତରିକାରେ। ଆଣ୍ଡ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ ବହୁତ ସାରା ଲୋକଙ୍କୁ ସେୟାର କରନ୍ତୁ, ତାକି ବହୁତ ଲୋକ ଆମ ଭିଡ଼ିଓ ଦେଖିବେ ଆଉ ହସିବେ। Till then, bye, thank you.